ଜୀବନରେ କେବଳ ଜଣେ ମଣିଷ ହିଁ ଚାହିଁଲେ ତୁମ ଭାଗ୍ୟକୁ ବଦଳାଇ ଦେଇପାରିବ, ଆଉ ସେ ଜଣକ ହେଲା ତୁମେ ନିଜେ। ଯେତିକି ସମୟ ମିଳିଛି ନା, ସେତିକି ହସ ଖୁସିରେ ରୁହ। କେଉଁ ଜାଗାରେ ଆମକୁ ପହଞ୍ଚିବାକୁ ହେଲେ ଆମକୁ ତ କୌଣସି ଜାଗାକୁ ଛାଡ଼ିବାକୁ ପଡ଼ିଥାଏ ନା, ନହେଲେ କେମିତି ତୁମେ ପହଞ୍ଚିବ? ତେଣୁ ଜୀବନ ରାସ୍ତାରେ ସବୁବେଳେ ଆଗକୁ ବଢ଼, ପଛରେ ରହିଯାଅନି କି ପଛକୁ ଆଉ ଫେରନି। ନିଜକୁ ସଫଳ କରିବାକୁ ଚାହଁ ତ କଠିନ ସମୟରେ ନିଜ ଚେଷ୍ଟାକୁ କେବେ ବି ଛାଡ଼ନି। ଚେଷ୍ଟା ଜାରି ରଖ, ସଫଳ ନିଶ୍ଚୟ ପାଇବ। ତୁମେମାନେ ଏଇଟା ହିଁ ଭାବୁଛ କି ସବୁକିଛି ଠିକ୍ ହେଇଗଲା ପରେ ମୁଁ ଟିକେ ଶାନ୍ତି ପାଇବି, କିନ୍ତୁ ପ୍ରକୃତରେ କହିବାକୁ ଗଲେ ଶାନ୍ତି ସେତେବେଳେ ମିଳେ ଯଦି ଆମ ମନକୁ ଆମେ ସ୍ଥିର ଆଉ ଶାନ୍ତ ରଖିଥାଉ। ବ୍ୟସ୍ତ ହୋଇପଡ଼ନି, ମୁଁ ସବୁବେଳେ କହୁଛି ନା କି ମୁଁ ତୁମ ଦୁଃଖ ସୁଖ ସବୁ ସମୟରେ ତୁମ ପାଖରେ ଅଛି। ମୋତେ ତୁମେ ଯେଉଁଠି ଯେତେବେଳେ ଖୋଜିବ ମୁଁ ସେଇଠି ତୁମକୁ ଦର୍ଶନ ଦେବି। ମୋର ବଚନ କେବେ ବି ଅସତ୍ୟ ହୁଏନି। ତୁମର ଏଇ ଦୁଃଖ ସମୟ ଦିନେ ଖୁସିରେ ପରିଣତ ହୋଇଯିବ, ସେତିକି ବିଶ୍ୱାସ ରଖ ମୋ ଉପରେ। ତୁମ ଜୀବନର ଡଙ୍ଗା ନିଶ୍ଚୟ ଦିନେ କୂଳରେ ଲାଗିଯିବ। ଯେତେବେଳେ ବି ମନରେ କୌଣସି କଥାକୁ ନେଇ ଦ୍ୱନ୍ଦ୍ୱ ଆସୁଥାଏ, ସବୁବେଳେ ତୁମ ଅନ୍ତର ଆତ୍ମା ତୁମକୁ କ'ଣ କହୁଛି ସେ କଥା ସବୁବେଳେ ଶୁଣ। ଆଉ ତୁମ ଅନ୍ତରର ଆତ୍ମା ତୁମକୁ ଯେଉଁ ବାଟରେ ଯିବାକୁ କହୁଛି ତୁମେ ସେଇ ବାଟରେ ଯାଅ, ସଠିକ୍ ଜାଗାରେ ପହଞ୍ଚିଯିବ। କାରଣ ତୁମ ଅନ୍ତର ଆତ୍ମାରେ ସଦାସର୍ବଦା ଈଶ୍ୱର ବାସ କରନ୍ତି।